ଦେଖନ୍ତୁ, ଇଏ ଦୀର୍ଘ ଦିନ ଧରିକି ମାନ୍ୟବର ବିଧାୟକଙ୍କର ଆଗ୍ରହ କାରଣରୁ ଯେଉଁ ପ୍ରକଳ୍ପ ଗୁଡ଼ିକ ଯୋଜନା କରିଥିଲେ ସିଏ, ସେ ବାବଦରେ ବିଭାଗ ତାକୁ ସବୁଗୁଡ଼ିକ ଗ୍ରହଣ କରିଛି ଏବଂ ସମୁଦାୟ 552 କୋଟି ଟଙ୍କାର ପ୍ରକଳ୍ପ ଆଜି ସରକାରଙ୍କର ଆପ୍ରୁଭାଲ ପାଇଛି। ସେଥିରୁ 343 କୋଟି ଟଙ୍କାର 39ଟି ପ୍ରକଳ୍ପ ଆଜି ଶିଳାନ୍ୟାସ ହେଇଗଲା। ଆଉ 209 କୋଟି ଟଙ୍କାର ପ୍ରକଳ୍ପ ବହୁତ ଶୀଘ୍ର ତା'ର ଶିଳାନ୍ୟାସ ପ୍ରକ୍ରିୟା ଏବଂ ତାର ଆଗକୁ ନେବା ପ୍ରକ୍ରିୟା ଆରମ୍ଭ ହେବ। ଆମେ ଆଶା କରିବୁ ଯେ ଆସନ୍ତା ଦେଢ଼ ଦୁଇ ବର୍ଷ ଭିତରେ ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକ ଝାରସୁଗୁଡ଼ାର ଯଶସ୍ୱୀ ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ ତାଙ୍କର ସ୍ୱପ୍ନ ଭାବରେ ତାଙ୍କର କର୍ମକ୍ଷେତ୍ରକୁ ଆହୁରି ବିକଶିତ କରାଇବା ଦୃଷ୍ଟିରୁ ଉପସ୍ଥାପନ କରିଛନ୍ତି, ସେ ସମସ୍ତ ପ୍ରକଳ୍ପ ଶେଷ ବି ହେବ ଏବଂ ଏଠି ସାଧାରଣ ଲୋକଙ୍କର ଜନଜୀବନଠୁ ଆରମ୍ଭ କରିକି ଯାତାୟାତ ବ୍ୟବସ୍ଥାଠୁ ଆରମ୍ଭ କରିକି ସାମଗ୍ରିକ ଭାବରେ ଇଏ କଥା ଗୁଡ଼ିକ ଝାରସୁଗୁଡ଼ାକୁ ଆହୁରି ବିକାଶର ରାସ୍ତାରେ ଚଲେଇବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ୟା ବାଦେ ଷ୍ଟେଟ୍ ହାଇୱେ, ନ୍ୟାସନାଲ୍ ହାଇୱେର ଯେଉଁ ବାଇପାସ୍ଠୁ ଆରମ୍ଭ କରିକି ଯେଉଁ ରିଙ୍ଗ ରୋଡ଼ର ପରିକଳ୍ପନା ସେ କରୁଛନ୍ତି, ପୁରୁଣା ରାଞ୍ଚି କରିଡରଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ରାସ୍ତାକୁ ଆମେ ଯୋଡ଼ିବା ପାଇଁ ଏ ଭିତରେ ପ୍ରସ୍ତୁତ ହେଉଛୁ, ଯେଉଁଥିରେ କି ଝାରସୁଗୁଡ଼ା ସମ୍ବଲପୁର ଏବଂ ସୁନ୍ଦରଗଡ଼ ସହିତ ମଲ୍ଟିପୁଲ୍ କନେକ୍ଟିଭିଟି ଯେମିତି ରହିବ ଏ ଅଞ୍ଚଳର। ଉଡ଼ାଜାହାଜ ଯାତାୟାତ କାରଣରୁ ଏଠି ବିମାନ ବନ୍ଦରକୁ ବି ଆହୁରି ତାର ସମ୍ପ୍ରସାରଣ କରାହେଉଛି ଏବଂ ସେ ସବୁ କଥାକୁ ଆଖି ଆଗରେ ରଖିକି ଝାରସୁଗୁଡ଼ା ଆଗାମୀ ଦିନରେ ଓଡ଼ିଶାର ଏକ ପ୍ରମୁଖ ଇକୋନୋମିକ୍ ହବ୍ ଭାବରେ ଆହୁରି ଅଧିକ ଆଗକୁ ଯିବ। ଇଏ ଲମ୍ବା ଯେଉଁ ଦୀର୍ଘସୂତ୍ରୀ ଯୋଜନା ଅଛି, ଇଏ ଦୀର୍ଘସୂତ୍ରୀ ଯୋଜନା ସେ ସ୍ୱପ୍ନକୁ ବି ଟଙ୍କଧର ତ୍ରିପାଠୀ ଦେଖିଛନ୍ତି, ସେ ସ୍ୱପ୍ନକୁ ଓଡ଼ିଶାର ସରକାର ବି ଦେଖିଛନ୍ତି। ତେଣୁକରି ତାକୁ ଆଖି ଆଗରେ ରଖିକି ଯାହା ଯାହା ଆବଶ୍ୟକତା ତାକୁ ନିଶ୍ଚିତ ଭାବରେ କରାଯିବ ଏବଂ ମୁଁ ତ ଦୃଢ଼ ବିଶ୍ୱାସ ରଖିଛି ଯେ ଏ ଅଞ୍ଚଳକୁ ବିକାଶର ଶୀର୍ଷକୁ ନେବା ପାଇଁ ଯେଉଁ ଉଦ୍ୟମ ଏଇଠୁ ଆରମ୍ଭ ହେଇଛି, ଇଏ ନିଶ୍ଚିତ ଭାବରେ ତାର ଶେଷ ଦିଗନ୍ତ ବି ସ୍ପର୍ଶ କରିବ, ଏ ବିଶ୍ୱାସ ମୋର ଅଛି।
ଝାରସୁଗୁଡ଼ା ପାଇଁ ଗୋଟେ ଐତିହାସିକ ଦିନ। ମୁଁ ସମସ୍ତ ଝାରସୁଗୁଡ଼ାବାସୀଙ୍କ ତରଫରୁ, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ନାଗରିକ ବୃନ୍ଦଙ୍କ ତରଫରୁ ମାନ୍ୟବର ପୂର୍ତ୍ତ ମନ୍ତ୍ରୀ, ଆଇନ ମନ୍ତ୍ରୀ, ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ, କୃତଜ୍ଞତା ଜଣାଇବା ପାଇଁ ଚାହେଁ ଯେ ଝାରସୁଗୁଡ଼ାକୁ ଏପର୍ଯ୍ୟନ୍ତ ସବୁଠୁ ବେଶୀ ପ୍ରୋଜେକ୍ଟ ଏବଂ ସବୁଠୁ ବେଶୀ ଅର୍ଥ ଏ ଅଞ୍ଚଳର ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ରୋଡ଼, ରାସ୍ତା, ବ୍ରିଜ୍ର ସବୁର ବିକାଶ ପାଇଁ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଝାରସୁଗୁଡ଼ା ପାଇଁ ସ୍ୱୀକୃତି କରିଛନ୍ତି। ଏବଂ ଆଜି ତାଙ୍କର କରକମଳରେ, ଆଜି ସୌଭାଗ୍ୟ ଆମର, ତାଙ୍କର କରକମଳରେ 343 କୋଟି ଟଙ୍କାର ପ୍ରକଳ୍ପର ଶିଲାନ୍ୟାସ କରାଯାଇଛି ଏବଂ ଯାହାର ବହୁତ ଶୀଘ୍ର ଆରମ୍ଭ ମଧ୍ୟ ହେବ। ୟାର ବାଦେ ଆହୁରି ମଧ୍ୟ ଯେଉଁଟା ଇଏ ପ୍ରକଳ୍ପ ଭିତରେ ନାହିଁ, ସେ ଅନେକ ପ୍ରକଳ୍ପ ବିଷୟରେ ସେ ନିଜେ ବୁଝି ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ମୋର ଆଶା ଓ ବିଶ୍ୱାସ ତାକୁ ମଧ୍ୟ ସେ ସ୍ୱୀକୃତି କରିବେ, ଯାହାଫଳରେ ଝାରସୁଗୁଡ଼ା ଗୋଟେ ବିକାଶର ନୂଆ ଦିଗନ୍ତକୁ ସ୍ପର୍ଶ କରିବ ଏବଂ ଝାରସୁଗୁଡ଼ା ଭାରତବର୍ଷର ଗୋଟେ ଅନ୍ୟତମ ସହର ହିସାବରେ ମାନନୀୟ ନରେନ୍ଦ୍ର ମୋଦିଙ୍କର କରକମଳରେ ଯେଉଁ ଦିନଠୁ ଇଏ ସୁରେନ୍ଦ୍ର ସାଏ ଏୟାରପୋର୍ଟ ଉଦ୍ଘାଟନ ହେଇଛି, ନୂଆ ଦିଗନ୍ତକୁ ସ୍ପର୍ଶ କରୁଛି ଏବଂ ନୂଆ ସରକାରର ବିକାଶମୂଳକ କାର୍ଯ୍ୟରେ ଝାରସୁଗୁଡ଼ା ଭାରତବର୍ଷର ଅନ୍ୟତମ ପ୍ରମୁଖ ସହର ହେଇକି ବାହାରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ମୁଁ ପୁଣି ଥରେ ଝାରସୁଗୁଡ଼ାବାସୀଙ୍କ ତରଫରୁ ମାନ୍ୟବର ପୂର୍ତ୍ତ ମନ୍ତ୍ରୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି।